କରୋନା ଜୀବଜଗତକୁ ଯେତିକି ଦୁଃଖ ଦେଉଛି, ତାଠାରୁ ବହୁତ ଅଧିକ ଖୁସି ମଧ୍ୟ ଦେଉଛି। କାହିଁକିନା ଲକଡାଉନ ଯୋଗୁଁ ସମଗ୍ର ଭାରତ ତଥା ବିଶ୍ୱରେ ସମସ୍ତ ସ୍ଥାନରେ କଳକାରଖାନା ଓ ଗାଡ଼ି ମଟର ବନ୍ଦ ଯୋଗୁଁ ପୃଥିବୀର ବାୟୁମଣ୍ଡଳ ଅଧିକ ମାତ୍ରାରେ ପ୍ରଦୂଷଣ ମୁକ୍ତ ହେବାରେ ଲାଗିଛି। ଆଉ ତାର ଫଳସ୍ୱରୂପ ପୃଥିବୀ ତଥା ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଠିକ୍ ଏହି ସମୟରେ ଏକ ବିରଳ ଘଟଣା ଘଟିଛି ନୟାଗଡ଼ ଅଞ୍ଚଳରେ। ନୟାଗଡ଼ଠାରୁ 15 କିଲୋମିଟର ଦୂରରେ ଥିବା ହନୁମତ ଚେତନାଶ୍ରମରେ ବିରଳ ବ୍ରହ୍ମ କମଳ ଫୁଲ ଫୁଟିଛି।
ତାକୁ ମନେ ପକାଇ ପାରୁଛନ୍ତି ସମସ୍ତେ। ଆଉ ଯାହା ହଉ, ଆମର ଏଇ ଆଶ୍ରମରେ ଅନେକ ଗଛ ଅଛି। ସବୁ ଏଇ ବ୍ରହ୍ମକମଳ ଗଛଟି ବହୁତ ଦିନ ହେଲା ଲାଗିଥିଲା ଏବଂ ହଠାତ୍ ଏଇ ତାର ଏଇ ପ୍ରଥମ ଆଷାଢ଼ରେ, ପହିଲି ଆଷାଢ଼ରେ ଏହା ଫୁଟିବାକୁ ଆରମ୍ଭ କଲା। ଏବଂ ଆମେ ବି ଖବର ପାଉଛୁ ଏବେ ବି ଯେ ବହୁତ ଜାଗାରେ ଏଇ 5 ଦିନ ଭିତରେ ପ୍ରାୟ ଏଇ ଫୁଲ ଫୁଟୁଛି। ମୋ ପାଖକୁ ମହାରାଷ୍ଟ୍ରରୁ ଏବଂ ଆମର ମହାରାଷ୍ଟ୍ରରେ ଗୋଟିଏ ଆଶ୍ରମ ଅଛି, ସେ ଆଶ୍ରମରେ ଫୁଟିଛି ଏବଂ ତାଙ୍କର ସେଠି ଯିଏ ଅଛନ୍ତି ସେ ମୋତେ କାଲି ଫୋନ୍ କରି କହିଲେ ଏବଂ ଆମର ବି ଏଠି ଫୁଟିଥିଲା। ଆଉ ଇଆର ବି ଗୋଟେ ମୁଁ ଫଟୋ ପଠେଇଦେଲି, ସିଏ ବି କହିଲେ ଯେ ଯାହା ହଉ, ବହୁତ ଖୁସି ହେଇଗଲେ। ଆଉ ବ୍ରହ୍ମକମଳ ଫୁଟିବାର ସନ୍ଦେଶ ହେଲା ଯେ ଶାନ୍ତି ପ୍ରତିଷ୍ଠା ହେବ ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କୁ ଆଧ୍ୟାତ୍ମିକ ପରିବେଶ ଭିତରକୁ ପ୍ରଭୁ ନେବା ପାଇଁ ଚାହାନ୍ତି। ବ୍ରହ୍ମକମଳ ଇଏ ୟାର ଉତ୍ପତ୍ତି ସ୍ଥଳ ପ୍ରକୃତରେ ହିମାଳୟ ପାଖରୁ, ଥଣ୍ଡା ଜାଗାରେ ଇଏ ଉତ୍ପତ୍ତି ହୁଏ। କ୍ରମେ କ୍ରମେ ଲୋକଙ୍କ ଦ୍ୱାରା ଏହା ଆମ ସବୁଆଡ଼େ ପ୍ରଚାରିତ ହେଲା, ପ୍ରସାରିତ ହେଲା ଏବଂ ଏଇ ଗଛଟାକୁ ଆମେ ପ୍ରକୃତରେ କୋରାପୁଟରୁ ଜଣେ ଆଣିକି ଆସିଥିଲେ, ସେ ଦେଇଥିଲେ। ଏବଂ ଗଛ ଲଗେଇବା, ଗଛ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛକୁ ରଖିବା ଗୋଟେ ସଉକ ଆମର, ଯାହା ହଉ।
ଆଚ୍ଛା ଗୁରୁଦେବ, ଇଏ ମୁଁ ଶୁଣିବାକୁ ପାଇଛି ଯେ ପ୍ରତ୍ୟେକ 30 ବର୍ଷରେ ଥରେ ଏଇ ଫୁଲ ଫୁଟେ ବୋଲି। ଇଏ କ'ଣ, ୟା ପଛର କାହାଣୀ କ'ଣ, ଆପଣ କହିପାରିବେ କି?
ନାଇଁ, ପ୍ରକୃତରେ ଗଛ ଯେବେଠୁ ଲାଗେ, ତାର ସେ ଗଛ ବହୁତ ପୁରୁଣା ନହେଲା ପର୍ଯ୍ୟନ୍ତ, ତାହା ପରିପକ୍ୱ ନହେଲା ପର୍ଯ୍ୟନ୍ତ ଫୁଟେନି।
ନୟାଗଡ଼ରୁ ପ୍ରମୋଦ କରଙ୍କ ସହ ଆଲୋକ ବସନ୍ତରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।